ପ୍ରଥମ ତଦନ୍ତରେ यही ଜାଣା ପଡୁଛି କି जो हमारे ତା ବାପା जो କହିଲେ, ଲେଖିକି ଦେଇଛନ୍ତି କି जो କିବାଡ଼ ଭାଙ୍ଗିକି ସେ ଭିତରେ ଗଲେ, ସେ ଦେଖିଲେ କି ହଁ, ବଡି के मतलब ଏମିତି ଅବସ୍ଥା ଥିଲା। ତ ପ୍ରଥମରେ ତ ଆମେ ସୁସାଇଡ ହିଁ ଲାଗୁଛି, ଭିତରେ ସେ ବନ୍ଦ ଥିଲା। ଯୋଉ ଏବେ କହିଲେ ବାପା, और ସେ ଭାଙ୍ଗିକି ଭିତରେ ଗଲେ। ବାପା ସେ ତ କହୁଛନ୍ତି ସେ ନିଜେ ଭାଙ୍ଗିଲେ।
କୋଉଥିରେ ଭାଙ୍ଗିଲେ ସାର୍? କୋଉଥିରେ ଭାଙ୍ଗିଲେ? କେମିତି କଣ?
ଏବେ हमारे ପାଖରେ और କିଛି ଆସିନାହିଁ।
ବସିଥିଲେ ଗୋଟେ ଜାଗାରେ, କିନ୍ତୁ ଜଣେ ଲୋକ ପଡିବ, ଗୋଟେ ଜାଗାରେ ବସିପାରିବ କି?
ये हमारे ଯେତେବେଳେ हमारा पीएम ହେବ, उससे ମୁଁ और क्लियर କହିପାରିବି। ଆମେ କ୍ୱେରି କରିବୁ, ସାଇଣ୍ଟିଫିକ ଟିମ୍ जो ଆସିଛନ୍ତି उसकी रिपोर्ट ଆସିବ, उसके बाद ହେବ। ମୁଁ ଥାନା ବାଲେ ଶୁଣିଲେନି। ମୁଁ ପଚାରିଲି କି ଆପଣ ମୋତେ ଇଏ ଦେଇଦିଅନ୍ତୁ, ପେପର ଦେଇଦିଅନ୍ତୁ। ସେ କହିଲେ କି 8 ଦିନ ତଳେ ଓଦା ହେଇଯାଇଥିଲା ପେପର, ଏବେ ମୁଁ ଫୋପାଡ଼ି ଦେଇଛି। ତାପରେ ଏବେ ମୁଁ ତାଙ୍କୁ କହିଛି ବାପାକୁ, ଆପଣ ମୋତେ ଡେଟ୍ ଆଣ୍ଡ ଟାଇମ୍ ଦେଇଦିଅନ୍ତୁ, या ଟାଇମ୍ ନାହିଁ ତ ଆପଣ ଆଖାପାଖି ଡେଟ୍ ଦେଇଦିଅନ୍ତୁ, କୋଉ ମସିହାରେ ଆପଣ ଯାଇଥିଲେ। ମୁଁ ନିଜେ ସେ ସମୟରେ ଆଖାପାଖି ଟାଇମ୍ ଦେଇଦିଅନ୍ତୁ, ମୁଁ ନିଜେ ସେ ସମୟରେ सीसीटीवी ବାହାର କରିକେ ନିଜେ इस चीज की इंक्वायरी କରିଦେବି। ଏବେ ତଦନ୍ତ ଚାଲିଛି और हमारा साइंटिफिक टीम ଆସିକି ସବୁ जो हमारा इम्पोर्टेंट एविडेंसेस जो ଅଛି ସେ ऑलरेडी कलेक्ट କରିଦେଇଛି और ଏବେ बॉडी का इंक्वेस्ट ବି ସରିଯାଇଛି। ଏବେ ବଡି ଯାଉଛନ୍ତି ଆମର ଫର ପୋଷ୍ଟମର୍ଟମ। ପୋଷ୍ଟମର୍ଟମ ରିପୋର୍ଟ ସରିଲା ପରେ ଆମେ କହିପାରିବୁ କ'ଣ ହେଇଛି।
ପ୍ରାଥମିକ ତଦନ୍ତରୁ କଣ ଜଣା?
ପ୍ରଥମ ତଦନ୍ତରେ यही ଜାଣା ପଡୁଛି କି जो हमारे ତା ବାପା जो କହିଲେ, ଲେଖିକି ଦେଇଛନ୍ତି କି जो କିବାଡ଼ ଭାଙ୍ଗିକି ସେ ଭିତରେ ଗଲେ, ସେ ଦେଖିଲେ କି ହଁ, ବଡି के मतलब ଏମିତି ଅବସ୍ଥା ଥିଲା। ତ ପ୍ରଥମରେ ତ ଆମେ ସୁସାଇଡ ହିଁ ଲାଗୁଛି, ତାହେଲେ ବି ମୁଁ ପିଏମ୍ ରିପୋର୍ଟ ସରିଲା ପରେ, ଆସିଲା ପରେ ହିଁ ମୁଁ ଆପଣଙ୍କୁ କହିବି। ଏବେ ତଦନ୍ତ ଚାଲିଛି, ତଦନ୍ତ ଏବେ और ଚାଲିବ। ଆମେ ସମସ୍ତ ମାନେ ଅଛୁ, ମୁଁ ନିଜେ ଦେଖୁଛି ତଦନ୍ତକୁ और हमारे एडिशनल एसपी, आईसी ସମସ୍ତ ମାନେ ଅଛନ୍ତି।
ତାଙ୍କ ବାପା ଯୋଉ ବାହାରୁ ତାଲା ଭାଙ୍ଗିକି ପଶିଲେ ନା ଭିତରୁ ବନ୍ଦ ଥିଲା, କଣ ସିଚୁଏସନ?
ଦେଖେ ଭିତରେ ସେ ବନ୍ଦ ଥିଲା, ଯୋଉ ଏବେ କହିଲେ ବାପା, और ସେ ଭାଙ୍ଗିକି ଭିତରେ ଗଲେ। ବାପା ସେ ତ କହୁଛନ୍ତି ସେ ନିଜେ ଭାଙ୍ଗିଲେ।
କୋଉଥିରେ ଭାଙ୍ଗିଲେ ସାର୍? କୋଉଥିରେ ଭାଙ୍ଗିଲେ? କେମିତି କଣ?
ଏବେ हमारे ପାଖରେ और କିଛି ଆସିନାହିଁ।
ସାର୍, ସେ ଉପରେ ସାର୍, ଉପରେ ଯୋଉଠି ପଡିଥିଲା ସେ ଜାଗାରେ ଉପର ଡୋର, ଛାତ କବାଟ ଖୋଲା ଥିବା।
ଭିତରେ ଯୋଉ ଅଛି वो पूरा ବନ୍ଦ ଥିଲା, ତାଲା ଥିଲା।
ସାର୍, ଯୋଉ ଖୋଲିଲେ ସେ କେମିତି ତାଡ଼ିଲେ, କେମିତି କବାଟକୁ?
ସେ ତ ଏବେ हमें तदंत में जाना पड़ेगा। हमें तो ବାପା इस अवस्था ରେ ନାହାନ୍ତି कि हमें उसका भलो से हमें ये स्टेटमेंट ले ପାରିବୁ। ଏବେ ଆମେ और ये तदंत में इसका स्टेटमेंट लेबो, बापा का, माँ का, समस्त मानों का।
ସେ ଯୋଉ ପୀଡ଼ିତା କାଳେ ବସିଥିଲେ, ପଡ଼ିଆ ବସିଲା ଅବସ୍ଥାରେ ଦେଖାଯାଉଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ ପଡ଼ୋଶୀ କହିବା କଥା। ସେ ବସିଥିଲେ ଗୋଟେ ଜାଗାରେ, କିନ୍ତୁ ଜଣେ ଲୋକ ପଡ଼ିବ, ଗୋଟେ ଜାଗାରେ ବସିପାରିବ କି?
ये हमारे ଯେତେବେଳେ हमारा पीएम ହେବ, उससे ମୁଁ और क्लियर କହିପାରିବି। ଆମେ କ୍ୱେରି କରିବୁ, ସାଇଣ୍ଟିଫିକ ଟିମ୍ जो ଆସିଛନ୍ତି उसकी रिपोर्ट ଆସିବ, उसके बाद ହେବ। ମୁଁ ନିଜେ ପୁରା ପ୍ରେଜେଣ୍ଟ ଥିଲି, ସାଇଣ୍ଟିଫିକ ଟିମ୍ ଥିଲେ, ଆମେ ପୁରା ଭଲ ସେ हमारा ये ମୁଁ ଆପଣଙ୍କୁ ଆସ୍ୟୁରାନ୍ସ ଦଉଛି, हमारा ପୁରା ସବୁ ଚୀଜ ଭଲ ସେ ଆମେ ତଦନ୍ତ କରିବୁ।
ସାର୍, ପରିବାର ପକ୍ଷରୁ ଯୋଉ ପୋଲିସ ଅଭିଯୋଗ ଯେ 6 ମାସ ପୂର୍ବରୁ ଗୋଟେ କମ୍ପ୍ଲେନ୍ ହେଇଥିଲା ମିଷ୍ଟର ପଲେଇ ବୋଲି ଜଣେ ଅଫିସର।
ହଁ, ମୁଁ ବାପା ସେ ନିଜେ ପଚାରିଲି କି ଆପଣଙ୍କ ଯୋଉ ଅଭିଯୋଗ ଅଛି ଆପଣ କହନ୍ତୁ। ସେ ମତେ କହିଲେ କି 6 ମହିନା ପୂର୍ବରୁ ସେ ଯାଇଥିଲେ, ଥାନାରେ ଅଭିଯୋଗ ଦେଲେ, ଥାନା ବାଲେ ଶୁଣିଲେନି। ମୁଁ ପଚାରିଲି କି ଆପଣ ମୋତେ ଇଏ ଦେଇଦିଅନ୍ତୁ, ପେପର ଦେଇଦିଅନ୍ତୁ। ସେ କହିଲେ କି 8 ଦିନ ତଳେ ଓଦା ହେଇଯାଇଥିଲା ପେପର, ଏବେ ମୁଁ ଫୋପାଡ଼ି ଦେଇଛି। ତାପରେ ଏବେ ମୁଁ ତାଙ୍କୁ କହିଛି ବାପାକୁ, ଆପଣ ମୋତେ ଡେଟ୍ ଆଣ୍ଡ ଟାଇମ୍ ଦେଇଦିଅନ୍ତୁ, या ଟାଇମ୍ ନାହିଁ ତ ଆପଣ ଆଖାପାଖି ଡେଟ୍ ଦେଇଦିଅନ୍ତୁ, କୋଉ ମସିହାରେ ଆପଣ ଯାଇଥିଲେ। ମୁଁ ନିଜେ ସେ ସମୟରେ ଆଖାପାଖି ଟାଇମ୍ ଦେଇଦିଅନ୍ତୁ, ମୁଁ ନିଜେ ସେ ସମୟରେ सीसीटीवी ବାହାର କରିକେ ନିଜେ इस चीज की इंक्वायरी କରିଦେବି। ମୁଁ ଆଗରୁ ବି ଆପଣଙ୍କୁ କହିଥିଲି, ମୁଁ ଇନକ୍ୱାରି ନିଜେ କରିବି ଏ ଚିଜରେ। ପୁଲିସକୁ ଯଦି ସେମାନେ ଯାଇଥିଲେ और ପୁଲିସ ଶୁଣି ନାହାନ୍ତି, ମୁଁ ଫର୍ଷ୍ଟ ପର୍ସନ ରହିବି जो उसके ऊपर एक्शन लेବି। पर ସେମାନେ ଏବେ ସେ ଅବସ୍ଥାରେ ନାହାନ୍ତି, ସେ ମୋତେ କିଛି ଡେଟ୍ ଟାଇମ୍ ଦେଲେନି। ମୁଁ କହିଛନ୍ତି କି ଆପଣ କହନ୍ତୁ, ମୁଁ ପୁଣି ଫିର ପଚାରିବି और ଆଖାପାଖି यदि डेट टाइम या 6 महीने ତଳେ ଆମେ सीसीटीवी कैमरा फुटेज चेक କରିବୁ और हमें उसके ऊपर हमें କାର୍ଯ୍ୟ କରିବୁ।
ଦୋଷୀ ଯିଏ ବି ହବ, ତାକୁ କାର୍ଯ୍ୟାନୁଷ୍ଠାନ ହବ।
Thank you.
ସାର୍, କଣ ଧରା ହେଇଛି ଜବତ?
କଣ ଜବତ ହେଇଛି?
ଜବତ का ମୁଁ ଏବେ କହିପାରିବିନି। ଏବେ ସାଇଣ୍ଟିଫିକ ଟିମ୍ जो ଜବତ କରିଛନ୍ତି ସେ उसके पूरा ଲିଖିକି ଦେବେ, उसके ऊपर ମୁଁ ଆପଣଙ୍କୁ ଜଣାଇବି। ଠିକ ଅଛି, thank you.